तुझे चाहा रब से भी ज़्यादा, तुझे चाहा रब से भी ज़्यादा, फिर भी तुझे ना पा सके। रहे तेरे दिल में मगर तेरी धड़कन तक ना जा सके। जुड़ के टूटी रही दिल के ये डोर वे, किसको सुनाई जाके टूटे दिल का शोर वे। माही वे मोहब्बतां नसीबां रे, मंगदा नसीबा कुछ होर। हो माही वे मोहब्बतां नसीबां रे, मंगदा नसीबा कुछ होर है। किस्मत दे यारे असी की करिए, किस्मत दे यारे असी की करिए, किस्मत दे मारे असी की करिए, किस्मत में किसका जोर है। माही वे, माही वे, माही वे, माही वे।
ଆଜି ଆମର ଦୁଇ ଖାସ୍ ଅତିଥି ଅଛନ୍ତି, ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଚାନ୍ଦସ୍ମିତା ମୁନି ଏବଂ ତାଙ୍କ ଭଉଣୀ ଦେବସ୍ମିତା ମୁନି। ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଚାନ୍ଦସ୍ମିତା, ଆପଣ?
ଭଲ ଅଛି।
ଆପଣ ଦୁଇ ଜଣ ଭଉଣୀ, ବଣ୍ଡିଂ କେମିତି ଆପଣଙ୍କ ଭିତରେ?
ବଣ୍ଡିଂ ତ ବହୁତ ଭଲ।
କେତେ ବର୍ଷ ଆପଣ ସାନ ବଡ଼?
4 ଇୟର୍ସ।
4 years, okay.
ତ ବଣ୍ଡିଂ ବହୁତ ଭଲ, କାହିଁକି ନା ମାନେ ପିଲାଦିନୁ ତ ସାଙ୍ଗରେ ରହିଲୁ, ଏବେ ବାହାଘର ପରେ ଅଲଗା ରହିଲା ପରେ ବି ମାନେ ଛୋଟ ଛୋଟ କଥା ଆମେ ଏଭ୍ରି ଡେ କଥା ହଉ, ସବୁ ଛୋଟ ଛୋଟ କଥା, ମାନେ କୋଉ ଶାଢ଼ୀ, କୋଉ ଇଏ, କୋଉ ଡ୍ରେସ୍, ସବୁ ଜିନିଷ ସେୟାର କରୁ।
ସେୟାର କରନ୍ତି।
ଅଫିସ୍ ବି, because ଦୁଇ ଜଣ ଗୋଟେ ଲାଇନ୍ରେ, ମାନେ ୱାର୍କିଂ ଲାଇନ୍ ଆମ ସେମ୍, ଦୁଇ ଜଣ ଆଇଟିରେ ଅଛୁ, ତ ଆମର ନାଇଁ, ଡିଫରେଣ୍ଟ କମ୍ପାନୀ।
ଗୋଟିଏ କମ୍ପାନୀରେ ବି?
ତ ସବୁଦିନ ଆମର କ'ଣ ନା କ'ଣ ଥାଏ କଥା। ଆମ ଦୁଇ ଜଣଙ୍କ ଦୁଇଟା ଝିଅ ବି ଅଛି, ମାନେ ଗୋଟେ ଗୋଟେ ଝିଅ, ତ କମନ୍ ଟପିକ୍ ସେଇଟା ବି, ତ ବହୁତ ଜିନିଷ ସେୟାର କରିବାକୁ ଥାଏ।
ତ ଆପଣ ଦି ଭଉଣୀ, ପୁଣି ଆପଣଙ୍କ ଦୁଇ ଜଣ ଗୋଟେ ଗୋଟେ ଝିଅ, ସେମାନଙ୍କ ଭିତରେ ମଧ୍ୟ ବଣ୍ଡିଂ ଆହୁରି ବହୁତ ବଢିଆ ଥିବ ନା?
ଏକ୍ଜାକ୍ଟଲି।
ଠିକ ଅଛି, ଆଗକୁ ତ ଆପଣଙ୍କ ସହିତ ଇଏ ଜର୍ଣ୍ଣି କେମିତି ରହିଛି ଆଜି ଯାଏ, କେମିତି ଗୀତ ଗାଉଛନ୍ତି, କ'ଣ ଆଲୋଚନା ତ କରିବା। ଗୋଟେ ଆରମ୍ଭ କରିବା ସୁନ୍ଦର ଡୁଏଟ୍, ଗୋଟେ ଭଜନ।
Okay, sure. କୈବଲ୍ୟ ଦେଲୁ ହାତେ, ମହାରଦ ଦେଲୁ ମୋତେ, କୈବଲ୍ୟ ଦେଲୁ ହାତେ, ମହାରଦ ଦେଲୁ ମୋତେ, ଦେଉଳେ ନେଲୁ ନିଜର କଲୁ, ଦେଉଳେ ନେଲୁ ନିଜର କଲୁ।
କିଏ ପର କହ ତୁ ସତେ ମୋ କାଳିଆ, ତୁ ପରା ବଡ଼ ଜଗତେ, ମୋ କାଳିଆ, ତୁ ପରା ବଡ଼ ଜଗତେ।
କୈବଲ୍ୟ ଦେଲୁ ହାତେ, ମହାରଦ ଦେଲୁ ମୋତେ, କୈବଲ୍ୟ ଦେଲୁ ହାତେ।
ଖୁବ ସୁନ୍ଦର। ଛୋଟବେଳୁ ହିଁ ଆପଣଙ୍କର ଗୀତ ଗାଇବା, ଗୀତ ଶିଖିବା ଇଏ ଯାତ୍ରାଟି ଆରମ୍ଭ ହୋଇଥିଲା। କେମିତି ଥିଲା ସେ ସମୟ, ଟିକେ ଦେବସ୍ମିତା ମ୍ୟାଡ଼ାମ କହିବେ?
ଆମେ ପୁରୀରେ ରହୁଥିଲୁ ଛୋଟବେଳେ, ତ ସେଇଠି ଆମକୁ ଗୋଟେ ସାର୍ ଆସୁଥିଲେ ଯିଏ ଶିଖଉଥିଲେ, ମାନେ ପୁରୀରେ। ତ ଆମର ସବୁ ପ୍ରୋଗ୍ରାମ ଯେମିତି ବଡ଼ଦାଣ୍ଡରେ ଯାହା ବି ହୁଏ, ଆମକୁ ମାନେ ସେ ସାର୍ ନେଇକି ଯାଆନ୍ତି। ଆମେ ସେତେବେଳକୁ ମେ ବି ସିଏ କ୍ଲାସ୍ 1ରେ ଥିଲା, ମୁଁ କ୍ଲାସ୍ 5ରେ ଥିଲି, ସେମିତି।
ଆପଣ ଜାଣନ୍ତୁ ଟିକେ ବଡ଼ ହେଇଯାଇଥିଲେ ଏବଂ ବୁଝିବା ଶକ୍ତି ଆପଣଙ୍କ ଭିତରେ ଟିକେ ଟିକେ ଆରମ୍ଭ ହେଇଯାଇଥିଲା, କିନ୍ତୁ ସିଏ ବହୁତ ଛୋଟ ଥିଲେ।
ବହୁତ ଛୋଟ ଥିଲେ, Even
ସେ ସମୟରୁ ମଧ୍ୟ ସେ ଆରମ୍ଭ କରିଦେଇଥିଲେ।
ଏକ୍ଜାକ୍ଟଲି।
ସ୍ନାନ ପୂର୍ଣ୍ଣିମାରେ ତ ଯାଇକି ଗାଇବା ରାତି 1 ଯେ। ଶାନ୍ତିଲତା ବାରିକ, ଭୁବନେଶ୍ୱରୀ ମ୍ୟାଡ଼ାମ୍ ଆମର ସ୍କୁଲର ଟିଚର ଥିଲେ, ତ ସିଏ ଏନକରେଜ୍ କରିଥିଲେ କି ଶିଖିବାକୁ। ଆଉ ବାବା ମାମା ବି ବହୁତ ଏଫର୍ଟ ଦେଇଥିଲେ, ସାର୍ ଖୋଜିକି କେମିତି ଶିଖିବ। ଏବେ ଆମେ ଭୁବନେଶ୍ୱର ଆସିଲା ପରେ ବି ସେ କେଉଁଠୁ କେଉଁଠୁ ଖୋଜିକି, ମାନେ ଏଫର୍ଟ ଦେଇଥିଲେ କି ଆମେ କେମିତି କଣ୍ଟିନ୍ୟୁ କରିବୁ ଗୀତ ଗାଇବା।
କିନ୍ତୁ ପର୍ଟିକୁଲାର ଗୀତ କାହିଁକି, ମାନେ ଏମିତି କ'ଣ ବାପା ମା ଆପଣଙ୍କ ଭିତରେ ଦେଖିଲେ କି ଝିଅମାନେ ଗୀତ ଗାଆନ୍ତୁ, କ'ଣ ଏମିତି ଥିଲା ମ୍ୟାଡ଼ାମ୍?
ଆକ୍ଚୁଆଲି ମାମା ଆମର ସବୁ ଜିନିଷ ପାଇଁ ମୋଟିଭେଟ୍ କରନ୍ତି, not only ଗୀତ, ବଟ୍ ଦେଖିଲେ ଯେତେବେଳେ ଆମେ ଇଣ୍ଟରେଷ୍ଟ ଗୀତରେ ବେଶୀ ନେଲୁ ଆଉ ଭଏସ୍ ବି ଆମର ବହୁତ ଭଲ ଅଛି ଆଉ ଜଲ୍ଦି ଗ୍ରାସ୍ପ କରିପାରୁଛୁ, ତ ସେଥିପାଇଁ ଗୀତରେ ଆମକୁ ଟ୍ରେନ୍ କରିବା ପାଇଁ
ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ଆପଣଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ କିମ୍ବା ଜେଜେମା କି ଜେଜେବାପା?
ମାମା ହିଁ, ମାମା।
ମାନେ ମୋ ମା।
ବାହାଘର ଆଗରୁ ସିଏ ଗୀତ, ଡ୍ୟାନ୍ସ ସବୁ କରୁଥିଲେ, ତ ସିଏ ଚାହୁଁଥିଲେ କି ତାଙ୍କ ଦି ଝିଅ ବି କରନ୍ତୁ, ସେଥିପାଇଁ ମୋତେ ଡ୍ୟାନ୍ସ ବି ଶିଖେଇଥିଲେ। କିନ୍ତୁ ଦିଟା ସବୁ ଜିନିଷରେ ପାଠ ସାଙ୍ଗରେ କଣ୍ଟିନ୍ୟୁ କରିବା ଟିକେ ଡିଫିକଲ୍ଟ, ଆଉ ସେ ଟାଇମ୍ରେ ଏତେ ଟିଚର୍ସ ବି ଆଭେଲେବଲ୍ ନଥିଲେ, ମାନେ ଦୂର ଦୂର ଟିକେ ଯିବାକୁ ପଡ଼ୁଥିଲା। କିନ୍ତୁ ନାଇଁ।
ଆପଣଙ୍କ ଘର ପ୍ରପର ପୁରୀ?
ଘର ତ ଆମେ ବ୍ରହ୍ମପୁରରେ, ବଟ୍ ଆମ ବାବା ଟ୍ରାନ୍ସଫର ହେଇକି ପୁରୀରେ ରହୁଥିଲେ ସେଥିପାଇଁ। ତ ସେଇଥିପାଇଁ ପୁରୀରେ ଯେତିକି ଆମକୁ ସ୍କୋପ୍ ମିଳିଥିଲା, ମାନେ ଗୀତ ପାଇଁ ବହୁତ ସ୍କୋପ୍ ମିଳିଥିଲା, କାରଣ ସେଇଠି ସବୁବେଳେ ବଡ଼ ଦାଣ୍ଡରେ କିଛି ନା କିଛି ପ୍ରୋଗ୍ରାମ୍ସ ହୁଏ ଆଣ୍ଡ ଆମେ ଯାଉ ଗୀତ ଗାଇବା ପାଇଁ। ଏବେ ବି ମାମା ଆମକୁ ମୋଟିଭେଟ୍ ହିଁ କରୁଛନ୍ତି କି ତମେ ଯାଇକିରି ଯୋଉ ସବୁ ଜାଗାରେ ଯୋଉ ଇଭେଣ୍ଟସ୍ ହେରିକା ହେଉଛି, ସେଠି ଯାଇକି ଗୀତ ଗାଇବା ପାଇଁ।
ତ ଆପଣ ଦୁଇ ଜଣ ଜବ୍ ବି ମଧ୍ୟ କରିଛନ୍ତି, ପ୍ରଫେସନ ହିସାବରେ ସଙ୍ଗୀତକୁ କାହିଁକି ରଖିଲେନି, ଯଦି ମୁଁ ପ୍ରଶ୍ନ ରହିବ?
ସେ ଟାଇମ୍ରେ ଏବେ ଯେମିତି ଅପରଚ୍ୟୁନିଟି ଅଛି, ସେ ଟାଇମ୍ରେ ଏତେ ଅପରଚ୍ୟୁନିଟି ନଥିଲା। ଆମେ ଯାଇକି ରେଡ଼ିଓରେ ବି ଗୋଟେ ଥର ଗାଇଥିଲୁ। ପୁରୀରେ ଯେତେବେଳେ ଥିଲୁ, ବହୁତ ସାରା ଅପରଚ୍ୟୁନିଟି ଥିଲା। ତ ଭୁବନେଶ୍ୱର ଆସିଲା ପରେ ଏମିତି ସବୁ ଇଭେଣ୍ଟ ଆଉ ଇଏରେ ପାର୍ଟିସିପେଟ୍ କରୁଥିଲୁ। ଯେତେବେଳେ ମିସ୍ କଳିଙ୍ଗ ବି ହେଉଥିଲା, ଜୁନିୟର ମିସ୍ କଳିଙ୍ଗ, ସେଥିରେ ବି ଯାଉଥିଲୁ। କିନ୍ତୁ ଏବେ ଯେମିତି, ଏବେ ଟାଇମ୍ରେ ଯେମିତି କମ୍ପିଟିସନ୍, ଯେମିତି ସବୁ ଅପରଚ୍ୟୁନିଟି, ସେତେବେଳେ ନଥିଲା। ସେତେବେଳେ ଯାହା ବି କରନ୍ତୁ, ଫର୍ଷ୍ଟରେ ପାଠ। ତ ପାଠଟାକୁ ଏତେ ଷ୍ଟ୍ରେସ୍ ଦେବାକୁ ପଡ଼ିଲା କି ଗୀତଟା ଟିକେ ପଛରେ ରହିଗଲା।
ଓକେ, ଷ୍ଟେଜରେ ଯେତେବେଳେ ଆପଣ ଦୁଇ ଜଣ ପରଫର୍ମ କରନ୍ତି, ସେ ସମୟରେ ଆପଣଙ୍କ ଭିତରେ ମାନେ କେମିତି ଥାଏ କୋଅର୍ଡିନେସନ, କେମିତି ଥାଏ? ନା ଡୁଏଟ୍ ଗାଆନ୍ତି ନା ସିଙ୍ଗଲ ସିଙ୍ଗଲ ଗାଆନ୍ତି?
ସିଙ୍ଗଲ ସିଙ୍ଗଲ ହିଁ ଆମେ ନର୍ମାଲି ଗାଉ, ଡୁଏଟ୍ ଏମିତି ମଝି ମଝିରେ।
କିନ୍ତୁ କୋଉ ଗୀତ ଗାଇବେ, କୋଉ ଗୀତ ପରଫର୍ମ କରିବେ, ଏ ବିଷୟରେ ଆଲୋଚନା କରିକି ଯାଆନ୍ତି?
Exactly, ସେଇଆ।
କିଏ କୋଉ ଗୀତ ଗାଇବେ, କୋଉ ସେ ସମ୍ପର୍କରେ
Exactly, ହଁ। ସବୁ ଆମେ ଡିସ୍କସନ୍ କରୁ ସବୁବେଳେ କି କୋଉ ଗୀତ। ଇଭେନ୍ ଏବେ ବି କୋଉଠି ଯଦି ପରଫର୍ମ ତାକୁ କରିବାର ଥିବ, ସେ ମୋତେ ଫାର୍ଷ୍ଟ କହିବ, ପଚାରିବ କି କୋଉ ଗୀତ ମୁଁ ଗାଇବି। ସେମିତି ମୁଁ ବି
ତାପରେ ରେକର୍ଡ କରିକି ପଠଉ। ତାପରେ ଗୋଟେ ଗ୍ରୁପ୍ ଅଛି ଆମର, ଯେଉଁଥିରେ ପଠଉ ଆଉ ଆମେ ଡିସ୍କସ୍ କରୁ, ଏଇଟା ଭଲ ଲାଗୁଛି, ଏଇଟା ଠିକ୍ ହଉନି, ତାପରେ ଗାଉ।
ଠିକ ଅଛି। ଦେବସ୍ମିତା ମ୍ୟାଡ଼ାମ, ଆମେ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିପାରିବା?
Sure.
ତାପରେ ଚାନ୍ସମିତାଙ୍କୁ କହିବି।
ଠିକ୍ ଅଛି।
तुझे चाहा रब से भी ज्यादा, तुझे चाहा रब से भी ज्यादा, फिर भी तुझे ना पा सके। रहे तेरे दिल में मगर तेरी धड़कन तक ना जा सके। जुड़ के टूटी रही दिल की ये डोर वे, किसको सुनाए जाके टूटे दिल का शोर वे। माही वे मोहब्बतां नसीबां रे, मंगदा नसीबा कुछ होर। हो माही वे मोहब्बतां नसीबां रे, मंगदा नसीबा कुछ होर है। किस्मत दी यारी असी की करिए, किस्मत दी यारी असी की करिए, किस्मत दे मारे असी की करिए, किस्मत में किसका जोर है। माही वे, माही वे, माही वे, माही वे।
ଖୁବ୍ ବଢ଼ିଆ। ଚାନ୍ସମିତା, କେତେ ବର୍ଷ ଧରି ଆପଣ ଉଭୟ ସଙ୍ଗୀତ ଶିକ୍ଷା କରିଲେ ବିଧିବଦ୍ଧ ଭାବରେ?
ମୁଁ ଆରମ୍ଭ କଲି, ମୁଁ ଯେତେବେଳେ ଅପର କେଜିରେ ଥିଲି, ସେଇଠୁ ଆରମ୍ଭ କଲି। ତ ଅଲମୋଷ୍ଟ ଆମେ ଦୁଇ ଜଣ 9 ଇୟର୍ସ ଗୀତ ଶିଖିଛୁ, ମାନେ ହିନ୍ଦୁସ୍ତାନୀ ଭୋକାଲ ଆଉ ଓଡ଼ିଶୀ ଭୋକାଲ ଶିଖିଛୁ, ଏକ୍ଜାମ୍ସ ବି ଦେଇଛୁ।
କିନ୍ତୁ ସେ 10th ପରଠୁ ଟିକେ ଡିସକଣ୍ଟିନ୍ୟୁ ହେଇଗଲା ଦୁଇ ଜଣଙ୍କର ହିଁ। ଆଉ ଭୁବନେଶ୍ୱରରେ ସାର୍ ଟିକେ ଆଭେଲେବିଲିଟି ମିଳିଲାନି, ସେ ସେତେବେଳେ ଟିକେ ଡିଫିକଲ୍ଟ ହେଲା ଆଉ ଷ୍ଟଡିଜ୍ ସାଙ୍ଗରେ କୋପ୍ ଅପ୍ କରିବା ଟିକେ ଡିଫିକଲ୍ଟ ହେଇଗଲା। ଟୋଟାଲ୍ 9 ଇୟର୍ସ ପାଖାପାଖି ଶିଖିଛୁ ଗୀତ।
ଓକେ, ଆଗକୁ କଥା ହେବା। ଏବେ ଚାନ୍ସ ବି ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ଆପଣ ଦୁଇ ଜଣଙ୍କର ମଧ୍ୟ, ଆପଣଙ୍କର ଗୋଟେ ଝିଅ, ତାଙ୍କ ଚାନ୍ସ ବି ତାଙ୍କର ମଧ୍ୟ ଗୋଟେ ଝିଅ। ଆପଣଙ୍କ ଦୁଇ ଜଣଙ୍କର ଯେଉଁ ଗୀତ ଗାଇବାର ଯେଉଁ ଜର୍ଣ୍ଣିଟି ରହିଛି, ଯେଉଁ ଭଲ ପାଇବା ରହିଛି, ଝିଅମାନଙ୍କ ଉପରେ ସେ ପ୍ରଭାବଟା ଦେଖୁଛନ୍ତି ମ୍ୟାଡ଼ାମ୍ ଆପଣ?
ହଁ, ମାନେ ସେମାନେ ବି ସେମିତି ହଁ,
ଗୁଣଗୁଣଉଛନ୍ତି। କେତେ ବର୍ଷ ହେଲାଣି ଝିଅକୁ?
ମୋ ଝିଅ ତ 10th class ହେଲାଣି।
10th class ହେଲାଣି, ଓକେ।
ଆଉ ତା ଝିଅ ବି 5th class ହେଲାଣି, ତ ସିଏ ବି ଗାଉଛି, ଇଏ ବି ଗାଉଛି। ସେ ଟିକେ ଡ୍ୟାନ୍ସରେ ବେଶୀ କରୁଛି।
ମୋ ଝିଅ ଓଡ଼ିଶୀ ଡ୍ୟାନ୍ସ କରୁଛି। ମାନେ ଆମେ ବାଙ୍ଗାଲୋରରେ ରହୁଛୁ, ବଟ୍ ସେ ସମହାଉ ବହୁତ ସାରା ଡ୍ୟାନ୍ସ ତାକୁ ଦେଲି, ବଲିଉଡ଼ ଡ୍ୟାନ୍ସ ଆଉ ତାକୁ ଦେଲି ଆମେ ଯେଉଁ କ'ଣ ତାକୁ କୁହନ୍ତି, କଥକ, କଥକ, ଭରତନାଟ୍ୟମ।
କଣ୍ଟେମ୍ପରାରୀ। କଥକ,
ସିଏ ଓଡ଼ିଶୀରେ କେମିତି କେଜାଣି ରିଲେଟ୍ କଲା, ଏତେ ଇଣ୍ଟରେଷ୍ଟ ନେଲା, ଅଫଲାଇନ୍ କ୍ଲାସ୍ ବି ଯାଉନଥିଲା, ଅନଲାଇନ୍ରେ ସେ ଶିଖୁଛି। ଗୋଟେ ମ୍ୟାମ୍ ଅଛନ୍ତି ତାଠୁ, ତାଙ୍କଠୁ ସେ ଶିଖୁଛି ଆଉ ସେଇଠି ଓଡ଼ିଶୀ ପରଫର୍ମ କରୁଛି।
ଓକେ, ଫ୍ୟୁଚରରେ ସେ ଗୋଟେ ଡ୍ୟାନ୍ସର ହେବା ପାଇଁ ତାଙ୍କର ଇଚ୍ଛା ଅଛି।
ବଟ୍ ସେ ଗୀତରେ ବି ପାର୍ଟିସିପେଟ୍ କରୁଛି, ଗାଉଛି, ମାନେ ସେ ଇଏଟା ଅଛି, ବଟ୍ ଡ୍ୟାନ୍ସଟା ତାର ବେଶୀ ପ୍ରୋମିନେଣ୍ଟ ହେଲା ରାଦର ଦେନ୍ ଗୀତ।
ଓକେ ମ୍ୟାଡ଼ାମ୍, ଝିଅ ଏବେ ଗୀତ ଶିଖୁଛନ୍ତି?
ଗୀତ ଏମିତି ଶିଖୁନି ଆଜ୍ ଇନ୍, ବଟ୍ ଇଣ୍ଟରେଷ୍ଟ ଅଛି ତାର। ଏମିତି ଯେଉଁ ଆଜିକାଲି ତ ବହୁତ ସାରା ପ୍ଲାଟଫର୍ମ ରହୁଛି ନା ଆପଣଙ୍କ, ଯେମିତି ଷ୍ଟାର ମେକର୍ସ ମୂଲ, ସେଥିରେ ଅଲରେଡ଼ି ଆପଣଙ୍କର ରହିଥାଉଛି କ୍ୟାରୋକେ ଗୁଡ଼ାକ, ତ ସେଥିରେ ସେ ଗାଇଥାଉଛି ମଝି ମଝିରେ।
ଓକେ ମ୍ୟାଡ଼ାମ୍, ବାହାଘର ପୂର୍ବରୁ ଗୋଟେ ଲାଇଫ୍ ଅଲଗା ଥାଏ, ବାହାଘର ପରେ ଜର୍ଣ୍ଣି ଟିକେ ଚେଞ୍ଜ ହେଇଯାଏ। ପୂର୍ବରୁ ଆପଣ ଯେତେ ଗୀତ ରିଆଜ ପାଇଁ ଟାଇମ୍ ମିଳୁଥିବ, ଏବେ ଚାକିରି ତା ସହିତ ବୈବାହିକ ଜୀବନ, ତା ଭିତରେ ରିଆଜ ପାଇଁ ସମୟ ମିଳେ ମ୍ୟାଡ଼ାମ୍?
ଟିକେ ଡିଫିକଲ୍ଟ, ମାନେ ବହୁତ ଡିଫିକଲ୍ଟ, because ମୋର ସେଇଠି କିଛି ସପୋର୍ଟ ନାହାନ୍ତି। ଆମେ ମାନେ ନ୍ୟୁକ୍ଲିୟର ଫ୍ୟାମିଲି, ତିନି ଜଣ ଭିତରେ ତୁମେ ଜବ୍, ତୁମର ଘର ଆଣ୍ଡ ଏଭ୍ରିଥିଙ୍ଗ ମାନେ ମ୍ୟାନେଜ୍ କରିବାକୁ ପଡ଼େ। ବଟ୍ ମୋ ହଜବେଣ୍ଡ ବହୁତ ସପୋର୍ଟିଂ, ସିଏ ସବୁବେଳେ ଏନକରେଜ୍ କରନ୍ତି। ଏମିତି କେଉଁଠି ଥିବି ବି ସେ କହିବେ ଗ୍ରୁପ୍ରେ ଗୋଟେ ଗୀତ ଗାଅ, ତ ସିଏ ଏନକରେଜ୍ କରନ୍ତି। ମାନେ ଯେମିତି ମାମା ବାବା କରୁଥିଲେ, ତାପରେ ମାନେ ଅପା ଥିଲା, ତାପରେ ଏବେ ମାନେ ଲକିଲି ଏମିତି ଫ୍ୟାମିଲି ମିଳିଛି ଯେଉଁମାନେ ସେମାନେ ବି ସପୋର୍ଟ କରନ୍ତି। ତ ସେମିତି ଟାଇମ୍ ମିଳିବାକୁ କେବେ କେବେ ଟାଇମ୍ କାଢ଼ିବାକୁ ପଡ଼େ। ତ ମୁଁ ଭାବୁଛି ଏବେ ଟିକେ ଫ୍ରି ହେଲା ପରେ ମାନେ କଣ୍ଟିନ୍ୟୁ କରିବା, ଆଉ ଥରେ ଗୀତ ଶିଖିବା ବି।
ଏଇ ଜବ୍ କ୍ୟାରିୟର ଭିତରେ ଯେତେବେଳେ ଆପଣ ଯେହେତୁ ଗୋଟେ ପ୍ରଫେସନରେ ଅଛନ୍ତି, ଯେତେବେଳେ ଅଫିସ୍ ଯାଆନ୍ତି, ଏମିତି କିଛି ଅକେଜନ୍ସ ପଡ଼େ ଗୀତ ପାଇଁ, ସେମିତି କିଛି ଫରମାଇଶ ଆସେ?
ଆଜ୍ଞା, ହଁ, ଅଫିସରେ ବି ଆମେ ଯେତେ ବି ଇଭେଣ୍ଟସ୍ ହୁଏ ସେଇଠି ଗୀତ ଗାଉ।
ଓକେ ଦେବସ୍ମିତା ମ୍ୟାଡ଼ାମ୍, ପର୍ଟିକୁଲାରଲି ଆପଣଙ୍କୁ କୋଉ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ?
ମୁଁ ପର୍ଟିକୁଲାରଲି ଲତାଙ୍କର ଗୀତ ଗାଏ, ଆଉ ମାନେ ଏବେ ତ ବହୁତ ସାରା ଫ୍ୟୁଜନ୍ ଆସୁଛି, ସେଗୁଡ଼ା ବି ମୋତେ ବହୁତ ପସନ୍ଦ। ମାନେ ଲତା ଆଉ ଆଶାଙ୍କର ଗୀତ ମୁଁ ମେନଲି ଗାଉଥିଲି ଆଗରୁ।
ଯେତେବେଳେ ଲତା ମଙ୍ଗେଶକର ଏବଂ ଆଶାଙ୍କ ଗୀତ ଆପଣ କହିଲେଣି, ଆମେ ଗୋଟେ ଶୁଣିବା ଗୋଟେ ଗୀତ?
ସିଓର। ମୁଁ ଆଶାଙ୍କ, ଲତାଙ୍କର ଗୋଟେ ଗୀତ ଗାଉଛି।
ଚାନ୍ସମିତା, ଆପଣ କାହାକୁ ଛୋଟବେଳୁ ନିଜର ଆଇଡଲ୍ ମାନନ୍ତି? ମାନେ ଏମିତି କୋଉ ସିଙ୍ଗର ଅଛନ୍ତି ଯାହାଙ୍କୁ ଦେଖିକି ଲାଗେ କି ବହୁତ ସୁନ୍ଦର ଗାଆନ୍ତି ଆଉ ତାଙ୍କୁ ହିଁ ଫଲୋ କରନ୍ତି, ସେମିତି କିଏ ସିଙ୍ଗର ଅଛନ୍ତି?
ମୋର ବି ସେଇ ଲତା ମଙ୍ଗେଶକର। ଲତା ମଙ୍ଗେଶକରର ମୋତେ ସବୁ ଗୀତ, ମାନେ ପାଟ୍ରିଓଟିକ୍ ହଉ କି କିଛି ବି ସଙ୍ଗ ହଉ, ଏବେ ଯାଏଁ ବି ମାନେ one of my favourite song is Lata ମଙ୍ଗେଶକରଙ୍କ song.
ଆମେ ମଧ୍ୟ ତାହେଲେ ଆପଣଙ୍କ କଣ୍ଠରୁ ସେମିତି ଗୋଟେ ଗୀତରେ ଶୁଣିବା।
पास आइए कि हम नहीं आए।
ସ୍କୁଲ ଟାଇମ୍ରେ କେମିତି ସେଇ ସ୍ମୃତି ଗୁଡ଼ାକ ଥିଲା, ଯେଉଁ ଟାଇମ୍ରେ ଆପଣ ଷ୍ଟେଜ୍ରେ ପରଫର୍ମ କରୁଥିବେ, ଦେବସ୍ମିତା ମ୍ୟାଡ଼ାମ୍?
ସ୍କୁଲ ଟାଇମ୍ରେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଷ୍ଟେଜ୍ ଫିୟର୍ ରହୁଥିଲା, ବଟ୍ ଆମେ ସବୁ କମ୍ପିଟିସନ୍ ଆଉ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିଲୁ, ତ ତାପରେ ଷ୍ଟେଜ୍ ଫିୟର୍ ପୁରା ପଳେଇଲା। ତ ଆଉ ସ୍କୁଲ ଟାଇମ୍ରେ ବି ଏମିତି ହେଉଥିଲା କି ଆମେ ଯଦି କିଛି ଗୀତ ପାଇଁ, ଲେଟ୍ସ ସେ କିଛି ପାଟ୍ରିଓଟିକ୍ ସଙ୍ଗ କି କିଛି କମ୍ପିଟିସନ୍ ପାଇଁ ଆମେ ଯାଉ, ତ ଘରେ ତ ସେଇଟା ଫାର୍ଷ୍ଟ
ଆପଣ ଯେତେବେଳେ ସିଏ ସେଭେନ୍ଥ ଏଇଥରେ ଥିବେ, ସେତେବେଳେ ଆପଣ 10th pass out ହେଇଯାଇଥିବେ, ତ ସେ ଟାଇମ୍ରେ କେମିତି ଥିଲା ଚାନ୍ସମିତା ସ୍କୁଲ ଟାଇମ୍ଟା?
ସ୍କୁଲ ଟାଇମ୍ଟା ବହୁତ ଭଲ ଥିଲା, କାହିଁକିନା ଆମେ ଦୁଇ ଜଣ ପଢ଼ୁଥିଲୁ କେଭିରେ, କେଭି ଟୁ ସିଆର୍ପିରେ। ତ ସେଇଠି ବହୁତ ସାରା କମ୍ପିଟିସନ୍ ହୁଏ ଆଉ ଗୋଟେ ମ୍ୟାମ୍ ବି ଥିଲେ ଯିଏକି ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଏମିତି ବି ହେଇଛି କି ଆମେ ଦୁଇ ଜଣ ଏକା ସାଙ୍ଗେ ଗ୍ରୁପ୍ ସଙ୍ଗ ଗାଇଛୁ ଆଉ ଗାଇଛୁ ସ୍କୁଲରେ, ଗୋଟେ ହିଁ ସ୍କୁଲ ଥିଲା। ତ ବହୁତ ସାରା ଏକା ସାଙ୍ଗେ ତ ଯେଉଁ ମ୍ୟୁଜିକ୍ ଟିମ୍ରେ ଆମେ ଦୁଇ ଜଣ ହିଁ ଥିଲୁ। ତ ସେଇଟା ଗୋଟେ ଭଲ ମାନେ ଅପରଚ୍ୟୁନିଟି ଥିଲା। ଆଉ ଏତେ କମ୍ପିଟିସନ୍ ସେ ଟାଇମ୍ରେ ହୁଏ କି ତୁମକୁ ଏବେ ଯେମିତି ସବୁ କମ୍ପିଟିସନ୍ ପେଡ୍ ହେଇଗଲାଣି ଧୀରେ ଧୀରେ, ବଟ୍ ସେତେବେଳେ ସବୁ ଫ୍ରି ଥିଲା। ବହୁତ ସାରା ମାନେ ଇଏ ଥିଲା କି ତମେ ଯାଇକି ପରଫର୍ମ କରିପାରିବ। ଟିଭି ଆଉ ଇଏ ସବୁ ଶୋ ଏତେ କମ୍ ଥିଲା, ବଟ୍ ବାକି ସବୁ ବହୁତ ମାନେ ଥିଲା।
କିନ୍ତୁ ଆପଣଙ୍କୁ ଲାଗୁନି କି ସେ ସମୟ ଏ ସମୟ ଯଦି ଦେଖିବା, ଏବେ ଟିକେ ପିଲାମାନଙ୍କୁ ଭଲ ପ୍ଲାଟଫର୍ମ ମିଳୁଛି?
କରେକ୍ଟ।
ବହୁତ ସାରା ସେମାନଙ୍କ ପାଇଁ ପ୍ଲାଟଫର୍ମ ମିଳିଯାଉଛି, ଇଜିଲି ସେମାନେ ସାମ୍ନାକୁ ଆସିପାରୁଛନ୍ତି। ଦେଖନ୍ତୁ, ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ପ୍ଲାଟଫର୍ମ ମିଳିଯାଉଛି ସେମାନଙ୍କୁ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ। ତ ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି ମ୍ୟାଡ଼ାମ୍?
ଏବେ ତ ଇନଷ୍ଟାଗ୍ରାମରେ ଯେବେ ବି ଚାହିଁବେ ଆପଣ ରିଲ୍ କରିକି ପଠେଇ ପାରିବେ। ଇଭେନ୍ ମୋର ବି, ମୁଁ ବି ଇନଷ୍ଟାଗ୍ରାମରେ ଗୀତ ଗାଏ, ତ ଯେତେବେଳେ ଇଚ୍ଛା ହୁଏ ତ ଗାଇକିରି। ବଟ୍ ଆଜିକାଲି ତ ବହୁତ ବଢ଼ିଆ ପ୍ଲାଟଫର୍ମ, ସୋସିଆଲ ପ୍ଲାଟଫର୍ମରେ ବହୁତ, ଆଉ ଯିଏ ଟ୍ୟାଲେଣ୍ଟେଡ୍ ଅଛି ତାକୁ ସ୍କୋପ୍ ମିଳିବ ହିଁ ମିଳିବ ଆଜିକାଲି ଜେନେରେସନରେ।
ଓକେ, ଆପଣ ମଧ୍ୟ ମାନେ ଏମିତି ହିଁ କିଛି କରନ୍ତି, ୟୁଟ୍ୟୁବ ହେଲା କି ଇନଷ୍ଟା ହେଲା?
ନା, ମୁଁ ଗୀତ ଗାଏନି, ମାନେ ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ ଗାଏନି। ବଟ୍ ମୋତେ ଲାଗେ କି ସେ ଟାଇମ୍ରେ ଯଦି କି ଏତିକି ଏକ୍ସପୋଜର୍ ମିଳିଥାନ୍ତା, ମେ ବି ଆମେ ଏଇଟା କଣ୍ଟିନ୍ୟୁ ବି କରିଥାନ୍ତୁ ଆମର ଫର୍ଷ୍ଟ ପ୍ରଫେସନ୍ ହିସାବରେ। ଆଉ ସେଇ ହିସାବରେ ରିଆଜ କରିକି ଯେ ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, କିଛି କ୍ଲାସିକାଲ ଫର୍ମ ହଉ।
ଟାଇମ୍ ମିଳେ ରିଆଜ କରିବା ପାଇଁ ଏବେ ଆପଣଙ୍କୁ, ନା ସମୟ ହିଁ ହୁଏ?
ଟାଇମ୍ ହିଁ ହୁଏନି, ୱିକେଣ୍ଡ ହିଁ ଗୋଟେ, ସାଟରଡେ ସଣ୍ଡେ।
ଯେତେବେଳେ ଆମେ ଜାମ୍ କରିପାରୁ, ବସିକିରି ଟିକେ ଗୀତ ଗାଇପାରୁ, ମାନେ ଆଉ ସେଇଟା ବି ନିଜର ମି ଟାଇମ୍ ହିଁ ଥାଏ କି ନିଜେ ଗାଇପାରିବୁ ଗୀତ।
ଓକେ, ଭଉଣୀ ଭଉଣୀ ଭିତରେ ଯେତେ ବଣ୍ଡିଂ ଥିଲେ ମଧ୍ୟ କିଛି କିଛି ଛୋଟ ଛୋଟ କଥାକୁ ନେଇକି ଖିଟପିଟ ହୁଏ। ତ ଛୋଟବେଳୁ ଆଜି ଯାଏ କେବେ ବି ଆପଣଙ୍କ ଭିତରେ ଏମିତି ଖିଟପିଟ ହେଇନି କୋଉ କଥାକୁ ନେଇକି?
ପିଲାଦିନୁ ବହୁତ ହଉଥିଲା ଛୋଟ ଛୋଟ ଜିନିଷକୁ ନେଇକି, ବଟ୍ ଏବେ ଯେମିତି ଆମେ ଦି ଜଣ ମାନେ କାଫି ବଡ଼ ହେଇଗଲୁଣି, ତାପରେ ଏବେ ଆଉ ଏତେ ଏମିତି କେବେ ବି ହଉନି।
ଓକେ, ଆପଣ ଏବେ ବାହାରେ ରହୁଛନ୍ତି, ବାହାରେ ରହିକି ମାନେ ଆମର ଯେଉଁ ଓଡ଼ିଆ କଲଚର ରହିଛି ତାକୁ କେମିତି ସେଲିବ୍ରେଟ୍ କରନ୍ତି? ଦେଖନ୍ତୁ, ଆପଣ ରଜ ହେଲା, ଏବେ କୁମାର ପୂର୍ଣ୍ଣିମା ମଧ୍ୟ ଆଗକୁ ଆସୁଛି, ଦଶହରା ଯାଇଛି, ଏଇ ସବୁ ଜିନିଷ ଗୁଡ଼ିକ କେମିତି ସେଲିବ୍ରେଟ୍ କରନ୍ତି?
ଆମେ ଯେଉଁ କମ୍ୟୁନିଟିରେ ରହୁଛୁ ସେଇଠି ଅଲମୋଷ୍ଟ ମାନେ ଆଉଟ୍ ଅଫ୍ 240 ଫ୍ୟାମିଲିଜ୍ ଓଡ଼ିଆ ବାଙ୍ଗାଲୋରରେ। ତ ଆମେ ରଜ, କୁମାର ପୂର୍ଣ୍ଣିମା ସବୁ ପୁରା ଏମିତି ଫେଷ୍ଟିଭାଲ ସବୁ ସେଲିବ୍ରେଟ୍ କରୁ। ଆଉ ଗୋଟେ ମୁଁ ରିଜନ୍ ହେଲା ମୁଁ ସେଲିବ୍ରେଟ୍ କରିବା, because ମୁଁ ଦୂରରେ ରୁହେ ଓଡ଼ିଶାରୁ, ଆଉ ମୁଁ ଚାହେଁ କି ମୋ ଝିଅ ସବୁ ଜାଣୁ, ସବୁ କଲଚର୍। ଆଉ ସିଏ ସେଥିପାଇଁ ଯେତେବେଳେ ଓଡ଼ିଶାରେ ଇଣ୍ଟରେଷ୍ଟ ନେଲା, ମାନେ ଜଗନ୍ନାଥଙ୍କ ଭଜନ ତାକୁ ସବୁ ପତା ନାହିଁ କାହିଁକି ସେ ସେଟାକୁ ବହୁତ ତାର ଗୋଟେ ଇଏ ଅଛି, ମାନେ ସିଏ ସବୁବେଳେ ଇଣ୍ଟରେଷ୍ଟ ନେଇକି ଶୁଣିବାରେ, ଇଭେନ୍ ଓଡ଼ିଆର ନୂଆ ନୂଆ ଭଜନ ଆସିଲେ ତାକୁ ଭଲ ଲାଗେ, ଆଉ ସେଥିରେ ଡ୍ୟାନ୍ସ ପରଫର୍ମ କରିବାକୁ ଚେଷ୍ଟା କରେ। ତ ସେଇଟା ଗୋଟେ ରହିଛି, ଯେହେତୁ ଏତେ ଫ୍ୟାମିଲିସ୍ ଅଛି ଓଡ଼ିଆର, ଆଉ ରଥଯାତ୍ରା ଆମର ସେଇଠି ବହୁତ ଜାଗାରେ ଅଛି, ତ ସିଏ ସବୁବେଳେ ରଥଯାତ୍ରାରେ ତିନି ଚାରିଟା ମ୍ୟାମ୍ଙ୍କ ଯୋଗୁଁ ଯାଇକି ପରଫର୍ମ କରେ। ତ ସେତେବେଳେ ସେ ଜାଣିପାରୁଛି କି ଆମ କଲଚରଟା। ଆଉ ମୁଁ ବହୁତ ଖୁସି କି ମୁଁ ଦେଖେ ଫ୍ୟାମିଲିଜ୍ ଯେଉଁମାନେ କିଛି ଓଡ଼ିଆ କହିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ବଟ୍ I M ଗ୍ଲାଡ୍ କି ସିଏ ସବୁ ସେସବୁ ଶିଖୁଛି ଆଉ ମୁଁ ସେଟାକୁ ସେଇଟା ଶିଖେଇ ପାରୁଛି ବୋଲି।
ଓକେ, ଦେବସ୍ମିତା ମ୍ୟାଡ଼ାମ୍, ଫ୍ୟୁଚରରେ ମାନେ କ'ଣ ଚିନ୍ତା କରିଛନ୍ତି? ଆପଣ ତ ଗୀତ ଗାଉଛନ୍ତି, ଇନଷ୍ଟାରେ ମଧ୍ୟ ଆକ୍ଟିଭ୍ ଅଛନ୍ତି, ଯୋଉଟା ସେ ସମୟରେ ଫୁଲଫିଲ୍ ହେଇପାରିନି ଏବେ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ରହିଛନ୍ତି ଯେଉଁମାନେ ଗୀତ ଆପଣଙ୍କର ପସନ୍ଦ କରୁଥିବେ। ଝିଅ ମଧ୍ୟ ଗୀତ ଗାଇବା ଆରମ୍ଭ କଲେଣି, ଝିଅକୁ ନେଇକି ସେମିତି କିଛି ସ୍ୱପ୍ନ ଦେଖିଛନ୍ତି ଆପଣ?
ଝିଅ ଗୀତ ଗାଉଛି ଭଲ, ବଟ୍ ଏବେ କ'ଣ ହେଉଛି, ଏଜୁକେସନ୍ ବି ସେତିକି ମ୍ୟାଟର୍ କରୁଛି। ତ ସେଥିପାଇଁ ମୁଁ ତାକୁ ପୁରା ତ ମାନେ ଗୀତ ଲାଇନ୍ରେ ସିଏ ଟ୍ରେଣ୍ଡ ନାହିଁ, ତ ଟ୍ରେନ୍ ତ ମୁଁ ତାକୁ ଫାର୍ଷ୍ଟ କରିବାକୁ ପଡ଼ିବ ଫାର୍ଷ୍ଟ, ତାପରେ ହିଁ ସେ ଗୀତ ଗାଇପାରିବ। ବଟ୍ ଏବେ ସେ ଏମିତି ଟିକେ ଗୁନଗୁନଉଛି ସବୁ ମାନେ, ବଟ୍ ତା ସୁରତାଲ ବହୁତ ଭଲ ଅଛି ଯେମିତି ଗାଇବା ପାଇଁ। ତ ତାକୁ ଟ୍ରେନ୍ ମେ ବି କରିବି ଆଫ୍ଟର this 10th exam, ତାକୁ ବୋର୍ଡ଼ ଏକ୍ଜାମ୍ ପରେ।
ସାର୍ଙ୍କୁ ଗୀତ ଗାଇକି ଶୁଣାନ୍ତି ବେଳେବେଳେ ଆପଣ?
ସିଓର, ସାର୍ଙ୍କୁ ତ।
ଆପଣ ମ୍ୟାଡ଼ାମ୍?
ହଁ, ମାନେ ଝିଅ ପାଇଁ କହୁଛନ୍ତି?
ନାଇଁ, ସାର୍ଙ୍କ ପାଇଁ।
ହଁ, ସେଇଟା ସବୁବେଳେ ଆମେ ଗାଉ, ଆଉ ସିଏ ସେଇଟା ବି କହୁଥିଲେ ନା, ସେ ବହୁତ ଏନକରେଜ୍ ବି କରନ୍ତି। ବଟ୍ ସେ ଟାଇମ୍ଟା ଏତେ ଜିନିଷ ଭିତରେ, ମାନେ ତମ ଘର ବି ଦେଖିବାର ଅଛି, ଅଫିସ୍ ବି, ପିଲାର ପଢ଼ାପଢ଼ି, ତାର ପୁଣି ସେ କରାଟେ ଯାଏ, ସେ ପୁଣି ଓଡ଼ିଶୀ ଯାଏ, ତା ପାଇଁ ବହୁତ ଟାଇମ୍ ପଳାଏ।
ଅଫିସ୍ ବି।
ତ ସେଥିରେ ଟିକେ ଡିଫିକଲ୍ଟ ହୁଏ ଯାହା ବି ହଉ ରିଆଜ କରିବା। ବଟ୍ ଇଭେଞ୍ଚୁଆଲି ମୁଁ ଭାବୁଛି କି ମାନେ ଯେତେବେଳେ ସବୁ ଟିକେ ସେଟଲ୍ ଡାଉନ୍ ହେଇଯିବ, ମେ ବି ଆମେ ଦି ଜଣ ହିଁ ସେୟା କଥା ହଉ କି ଆମେ ସିଙ୍ଗିଂଟାକୁ ମାନେ କଣ୍ଟିନ୍ୟୁ କରିବୁ।
ଠିକ୍ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ଦୁଇ ଜଣ ସହିତ କଥା ହେଇକି। ଯେହେତୁ ସମୟ ସରିଲାଣି, ଆମ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବସ୍ମିତା ମ୍ୟାଡ଼ାମ୍ ଏବଂ ଚାନ୍ଦସ୍ମିତା ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।